ଯୁକ୍ତ 2 ପରୀକ୍ଷାକୁ ବିରୋଧ କରି ଜିଲ୍ଲାପାଳଙ୍କ ଅଫିସ ଘେରିଲେ ଛାତ୍ରଛାତ୍ରୀ। ଯୁକ୍ତ 2 ପରୀକ୍ଷା ପାଇଁ ପ୍ରସ୍ତୁତ ରହିବାକୁ ଶିକ୍ଷାମନ୍ତ୍ରୀଙ୍କ ଘୋଷଣା ପରେ ଚିନ୍ତାରେ ଛାତ୍ରଛାତ୍ରୀ। ଛାତ୍ରଛାତ୍ରୀଙ୍କ କହିବା ଅନୁଯାୟୀ, କୋଭିଡ କଟକଣା ହେତୁ ଠିକ୍ସେ ପାଠପଢ଼ା ହୋଇନାହିଁ ଏବଂ ସମସ୍ତ ବିଷୟ ପଢ଼ା ସରିନାହିଁ। ଏପରି ସ୍ଥଳେ ପରୀକ୍ଷା ହେଲେ ପିଲାମାନେ କିପରି ପରୀକ୍ଷା ଦେବେ? କୋଭିଡ ପରିସ୍ଥିତିକୁ ନେଇ ପାଠପଢ଼ା ଓ ପରୀକ୍ଷାରେ ସମସ୍ୟା ନ ଉପୁଜିବାକୁ ନେଇ ସରକାର ତିନୋଟି କ୍ୱାର୍ଟର ଏଣ୍ଡ ପରୀକ୍ଷା ମଧ୍ୟ କରିସାରିଛନ୍ତି। ଏହାସହ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ, କରୋନାକୁ ନେଇ ସମସ୍ୟା ଉପୁଜିଲେ ଏହି କ୍ୱାର୍ଟର ଏଣ୍ଡ ଫଳାଫଳକୁ ନେଇ ପରୀକ୍ଷା ଫଳ ବାହାରିବ। ହେଲେ ହଠାତ୍ ମନ୍ତ୍ରୀଙ୍କ ଘୋଷଣାକୁ ବିରୋଧ କରି କିପରି ବିନା ପାଠପଢ଼ାରେ ପରୀକ୍ଷା ହେବ, ତାକୁ ବିରୋଧ କରି ଅଲ୍ ଓଡ଼ିଶା ଛାତ୍ର ସଂଘ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରୀକ୍ଷା ବାତିଲ ନହେଲେ ଆଗାମୀ ଦିନରେ ଆନ୍ଦୋଳନକୁ ଜୋରଦାର କରିବେ ବୋଲି ଛାତ୍ରଛାତ୍ରୀମାନେ ଚେତାବନୀ ଦେଇଛନ୍ତି। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଶ୍ରୁତି ନ୍ୟୁଜ୍।